ପ୍ରଥମେ ତ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ସାନସୀତା ମଠ ଯେଉଁ 75 ମିଟର ଯେଉଁ ଉଚ୍ଛେଦ ପରିସର ରହିଛି, ସୁରକ୍ଷା ବଳୟ, ସେଥିପାଇଁକା ସାନସୀତା ମଠରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଯେହେତୁ 75% ଭଙ୍ଗା ଯାଇଛି ଏବଂ ଯେଉଁ ଆପଣ ଦେଖୁଛନ୍ତି ସମ୍ମୁଖରେ ଯେଉଁ ମନ୍ଦିରକୁ ସଂଲଗ୍ନ ଯେଉଁ ଛାତଟି ଅଛି ଏବଂ ଭଙ୍ଗା ଛାତଟି ଅଛି, ସେଇ ଛାତଟି ଭଙ୍ଗା ଯାଇଛି ଆଉ ସେଇ ଛାତଟି ଭାଙ୍ଗିବା ପାଇଁକା ବାକି ରହିଛି। ଏବଂ ଯେହେତୁ ଛାତ ଗୁଡ଼ିକ ଉପରେ ରହିଛି, ତାକୁ ଡ୍ରିଲିଂ ମେସିନ୍ ଦ୍ୱାରା ଭଙ୍ଗାଯାଉଛି ଏବଂ ଟ୍ରାକ୍ଟର ମାଧ୍ୟମରେ ତାକୁ ଉପରେ ମାନୁଆଲି ଭାବେ କାମ କରୁଛନ୍ତି, କାହିଁକିନା ଯେମିତି ମନ୍ଦିର ସୁରକ୍ଷିତ ରହିବ ତାକୁ ଦୃଷ୍ଟିରେ ରଖି ଏଭଳି ଭଙ୍ଗାଯାଉଛି। ଏବଂ ଆଜି ସୁଦ୍ଧା ସାନସୀତା ମଠର ଭଙ୍ଗା କାର୍ଯ୍ୟ ପ୍ରାୟତଃ ଶେଷ ହୋଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ପକ୍ଷରୁ ଆଉ ଯେହେତୁ ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଛନ୍ତି, ପ୍ରାୟ 20ଟି ସ୍ଥାନକୁ ଭଙ୍ଗିବା ପାଇଁକା ପଥ ପ୍ରସ୍ତୁତ ହୋଇଛି ଏବଂ ଆସ୍ତେ ଆସ୍ତେ ପ୍ରକ୍ରିୟା ଆରମ୍ଭ ହେବ। ତେବେ କୌଣସି ମଠ ବା କୌଣସି ଘର ଭଙ୍ଗାଯିବ ସେଇ ନେଇକି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। ତେବେ ପ୍ରଶାସନ ପକ୍ଷରୁ କୁହାଯାଇଛି ତାଙ୍କର ଯାହା ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ ପ୍ରାୟତଃ ସବୁ ଫୁଲଫିଲ୍ ହେଇଯାଇଛି। ତ ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଆଉ ଆପଣ ଯାହା ପଚାରୁଥିଲେ, ଅନ୍ୟପଟେ ଯେଉଁ ସ୍ୱର୍ଗଦ୍ୱାର କଥା କହୁଥିଲେ, ସ୍ୱର୍ଗଦ୍ୱାରରେ ଯେଉଁ ପ୍ରକାର ପଥଶ୍ରାଦ୍ଧ ପାଇଁକା ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, କାହିଁକିନା 75 ଭାଗ ବର୍ତ୍ତମାନ ସୁଦ୍ଧା ତାକୁ ବାଡ଼ ପକାଇ ଦେଇଛନ୍ତି, ଟିଣ ବାଡ଼ ଘେରେଇ ଦେଇଛନ୍ତି ନବୀକରଣ କାମ କରିବା ପାଇଁକା। ତ ଯେଉଁ ଆଉ ଅଳ୍ପ କିଛି ଜାଗା ଅଛି, ସେଇ ଜାଗାରେ ବି ମଧ୍ୟ ଶବଦାହ ଚାଲିଛି। ଯେହେତୁ ମଝିରେ ମଝିରେ ଶବ ଅତ୍ୟଧିକ ପରିମାଣରେ ପଳେଇ ଆସୁଛି, ତ ସେଥିପାଇଁକା କିଛି କିଛି ଲୋକମାନଙ୍କୁ ଅପେକ୍ଷା କରିବା ପାଇଁକା ପଡ଼ୁଛି। ତ ପଥଶ୍ରାଦ୍ଧ ଦେବା ପାଇଁକା ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଯେଉଁ ଅସ୍ଥାୟୀ ସେଡ୍ ହେବା କଥା, ସେ ସେଡ୍କୁ ବର୍ତ୍ତମାନ ସୁଦ୍ଧା କରାଯାଇନି। ପୌରସଂସ୍ଥା ପକ୍ଷରୁ କୁହାଯାଇଛି ଅସ୍ଥାୟୀ ସେଡ୍ କରାଯିବ, କିନ୍ତୁ ୟା ଭିତରେ 2 ଦିନ ବିତିଗଲାଣି, ଅସ୍ଥାୟୀ ସେଡ୍ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତ ତେବେ ବି ନିଶ୍ଚିତ ଭାବରେ ଆମେ ନଜର ରଖିବୁ ଯେ ଲୋକମାନଙ୍କର ଯେଉଁ କିଭଳି ଭାବରେ ଅସୁବିଧା ହେଉଛନ୍ତି, ତାକୁ କିଭଳି ଭାବରେ ସୁବିଧା କରାଯାଇପାରିବ।